ନମସ୍କାର, ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ଜୟଶ୍ରୀ। ପାରାଦୀପରେ ଦୁଇଦିନିଆ ସେଫ୍ଟି କନଭର୍ଜେନ୍ସ ୱାର୍କସପ୍ ଉଦ୍ଘାଟିତ।
ପାରାଦୀପ ପିପିଏଲ୍ ସାର କାରଖାନା ପରିସରରେ ଦୁଇଦିନିଆ ସେଫ୍ଟି କନଭର୍ଜେନ୍ସ ୱାର୍କସପ୍ ଉଦ୍ଘାଟିତ ହୋଇଯାଇଛି। ଏଥିରେ ଓଡ଼ିଶାର ବିଭିନ୍ନ କମ୍ପାନୀର ବରିଷ୍ଠ ଅଧିକାରୀ ଓ ମାଲିକ ଯୋଗଦେବା ସହିତ ବହୁ କର୍ମଚାରୀ ମଧ୍ୟ ଯୋଗ ଦେଇଥିଲେ। କମ୍ପାନୀମାନଙ୍କରେ ବିଭିନ୍ନ ସମୟରେ ହେଉଥିବା ଦୁର୍ଘଟଣା ରୋକାଯିବା ଉପରେ ଅଧିକାରୀମାନେ ଗୁରୁତ୍ୱାରୋପ କରିଥିଲେ। Directorate of Factory and Boiler ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ଆୟୋଜିତ ଏହି କର୍ମଶାଳାକୁ ମନ୍ତ୍ରୀ ସୁଶାନ୍ତ ସିଂ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ ମହାପାତ୍ର, ଫ୍ୟାକ୍ଟ୍ରି ଆଣ୍ଡ ବଏଲର ବିଭାଗର ନିର୍ଦ୍ଦେଶକ ଏସ୍ ଏନ୍ ସେଠୀ, ପାରାଦୀପ ଇଫ୍କୋ ୟୁନିଟ୍ ମୁଖ୍ୟ କେ ଜେ ପଟେଲ, ଧାମରା ବନ୍ଦରର ସିଇଓ ସୁବ୍ରତ ତ୍ରିପାଠୀ ପ୍ରମୁଖ ଯୋଗଦେଇ ଶ୍ରମିକମାନଙ୍କର ସୁରକ୍ଷା, ଇପିଏଫ୍, ଇଏସ୍ଆଇ ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କର୍ମଶାଳା ଶୁକ୍ରବାର ଦିନ ଶେଷ ହେବ।
ଆଚ୍ଛା, ଆମ ଡାଇରେକ୍ଟର ଫ୍ୟାକ୍ଟ୍ରି ଆଣ୍ଡ ବଏଲର ତରଫରୁ ଆଜି ଗୋଟେ କର୍ମଶାଳା ଆୟୋଜନ କରାଯାଇଛି ପିପିଏଲ୍ ପରିସର ଭିତରେ। ଏ କର୍ମଶାଳାର ଥିମ୍ ଥିଲା "Team work, transparency and technology for decent and safe work place"। କର୍ମଶାଳା ଆୟୋଜନ କରାଯାଇଥିଲା। ଏଇଟା ଓଡ଼ିଶାର ସବୁ କୋଣ ଅନୁକୋଣରୁ ଆମେ ଫ୍ୟାକ୍ଟ୍ରିର ରିପ୍ରେଜେଣ୍ଟେଟିଭମାନଙ୍କୁ ଅନୁରୋଧ କରୁଥିଲୁ, ସେମାନେ ଆସିଛନ୍ତି। ପ୍ଲସ୍ ଏଥର ପ୍ରଥମ ଥର ପାଇଁ ଆରାଉଣ୍ଡ 150 ଜଣ ଆମର ଶ୍ରମିକ ଭାଇ ବନ୍ଧୁ ଆସିଛନ୍ତି ଯେ କର୍ମଶାଳା ଭାଗ ନେବା ପାଇଁ। କାହିଁକିନା ଶ୍ରମିକ ଭାଇ ଭଉଣୀମାନେ ହେଲେ ମାନେ ପ୍ଲାଣ୍ଟର ସୁରକ୍ଷା କିପରି କାର୍ଯ୍ୟରତ କରିପାରିବେ, ସେମାନେ ମୁଖ୍ୟ ସ୍ରୋତ। ସେମାନେ ଯଦି ସୁରକ୍ଷିତ ଭାବରେ କାମ କରିବେ, ତା ସେମାନେ ସୁରକ୍ଷିତ ରହିବେ, ତାଙ୍କର ପାଖରେ ଯିଏ କାମ କରୁଛନ୍ତି ସହକର୍ମୀ, ସେମାନେ ସୁରକ୍ଷିତ ରହିବେ। ଆପଣଙ୍କର ଯେଉଁ କମ୍ପାନୀର ଡିଗ୍ନିଟି ପ୍ଲସ୍ ଷ୍ଟେଟ୍ର ଡିଗ୍ନିଟି ଆପଣଙ୍କ ଉଚ୍ଚରକ ହେଇପାରିବ।
ଦେଖନ୍ତୁ, ଆମର ବିଗତ ବର୍ଷ ଠାରୁ ଆମର ଯେଉଁମାନେ ଶିଳ୍ପ ନଗରୀ ମାନେ ଅଛି ଓଡ଼ିଶାରେ, ବିଶେଷ କରି ରାଉରକେଲା, ଝାରସୁଗୁଡ଼ା, ପାରାଦୀପ, ବିଭିନ୍ନ ଜାଗାରେ ସୁରକ୍ଷା କର୍ମଶାଳାମାନ ଅନୁଷ୍ଠିତ ହେଇକରି କମ୍ପାନୀ ଅଧିକାରୀ, କର୍ମଚାରୀ ଏବଂ ଶ୍ରମିକମାନଙ୍କୁ ବିଶେଷ କରି ମାନେ ସୁରକ୍ଷା ଉପରେ ସଚେତନତା କରାଯାଉଛି। ଏବଂ ସରକାରୀ ସ୍ତରରେ ଆମର ଫ୍ୟାକ୍ଟ୍ରି ଆଣ୍ଡ ବଏଲର ଡାଇରେକ୍ଟରେଟ୍ରୁ ସବୁ ବିଭିନ୍ନ ଅଧିକାରୀମାନେ ସମୟ ସମୟରେ ଯାଞ୍ଚ କରୁଛି। ଆମେ ଗୋଟିଏ ବର୍ଷ ଭିତରେ ଦେଖିବାକୁ ହେଉଛି ଅନେକ ଗୁଡ଼ିଏ ମାନେ ଯେଉଁଟା ତାର ଥିଲା ସଂଖ୍ୟାରେ କମ୍ ହେଇଛି, ଦୁର୍ଘଟଣା ମାନେ କମ୍ ହେଇଛି। ଏବଂ ଆମେ ଆଗାମୀ ଦିନରେ ଆହୁରି ବ୍ୟାପକ ସଚେତନତା କରିକିରି ଏ ଦୁର୍ଘଟଣା ରୋକିବାରେ କାରଖାନାମାନଙ୍କରେ ଏ କାର୍ଯ୍ୟକ୍ରମ ମାନେ ସହାୟକ ହେବ।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଦେଖିଲେ କେନ୍ଦ୍ର ନୀତି ଆୟୋଗ।
ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ସବଡିଭିଜନ ସ୍ତରର ମାନ୍ୟତା ମିଳିଥିଲେ ହେଁ ଆବଶ୍ୟକ ସୁବିଧା ନାହିଁ। ଭିତ୍ତିଭୂମି ଥାଇ ବ୍ଲଡ୍ ବ୍ୟାଙ୍କ ପ୍ରତିଷ୍ଠା ହେଉନି। ମେଡିକାଲ ଅଫିସର ପଦ ଖାଲି ପଡ଼ିଛି। ଅନ୍ୟ ଡାକ୍ତର ଓ କର୍ମଚାରୀଙ୍କର ଅଭାବ ଲାଗି ରହିଛି। ଏହିସବୁ ସମସ୍ୟାରେ ସୁଧାର ଆସୁନଥିବା ବେଳେ ଗୁରୁବାର କେନ୍ଦ୍ର ସରକାରଙ୍କର ନୀତି ଆୟୋଗଙ୍କ ପ୍ରତିନିଧିଙ୍କ ନିକଟରେ ଅଭିଯୋଗ ହୋଇଛି। ନୀତି ଆୟୋଗର ଯୁବ ବ୍ୟାପାର ତଥା ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନ ବା ଡବ୍ଲ୍ୟୁସିଡି ପ୍ରତିନିଧି ଖୁସବୁ ସାୟଦଙ୍କର ଉମରକୋଟ ଗସ୍ତ ଅବସରରେ ଏହି ଅଭିଯୋଗ ହୋଇଛି। ଖୁସବୁ ଏଠାରେ ପହଞ୍ଚି ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇଥିଲେ। ପରେ ସେ କୃଷି ବିଜ୍ଞାନ କେନ୍ଦ୍ର, ଏସ୍ଏସ୍ ନୋଡାଲ ସ୍କୁଲ ବୁଲିଥିଲେ। ମୁତୁମାସ୍ଥିତ ଭାରତମାତା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ସାକ୍ଷାତ କରି ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ତାଙ୍କର ମେଡିକାଲ ଗସ୍ତ ସମୟରେ ବଜରଙ୍ଗ ଦଳ, ଉମରକୋଟ ୟୁଥ୍ ଆସୋସିଏସନ ଓ ଯୁବକ ସଂଘର ସଭ୍ୟମାନେ ଏହି ପ୍ରତିନିଧିକୁ ସାକ୍ଷାତ କରି ଅଭିଯୋଗ ଜଣାଇଥିଲେ। ପରେ ଅଭିଯୋଗ ସମ୍ପର୍କରେ ରିପୋର୍ଟ ପ୍ରସ୍ତୁତ କରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବେ ବୋଲି ପ୍ରତିନିଧି ଖୁସବୁ ପ୍ରତିଶ୍ରୁତି ଦେଇଥିଲେ। ଦାବିପତ୍ର ପ୍ରଦାନ ବେଳେ ବିଭିନ୍ନ ସଂଗଠନର ସୁରଜ ତ୍ରିପାଠୀ, ପିଙ୍କୁ ଜେନା, ବିଶ୍ୱଜିତ ସରକାର, କୁନାଲ ସମସ୍ତାର, ମୁନ୍ନା ପାଢ଼ୀ, ଅଜିତ ସ୍ୱାଇଁ, ନରେନ୍ଦ୍ର ନାୟକ, ଲଳିତ ସେଠିଆ, ଅନିଲ ମହାରଣା, ଚବନ ତିୱାରୀ, ଅମିତ ଦାସ, ନେତ୍ର ହରିଜନ ପ୍ରମୁଖ ଉପସ୍ଥିତ ଥିଲେ।
Problems are actually from both sides. जब मैं यहाँ पर एंटर की थी तो काफ़ी सारे लोगों ने मेमोरेंडम दिया था कि ये चैलेंजेस है यहाँ पर, लैब टेस्टिंग के लिए अलग से ब्लड ग्रुप्स हो गया था, बेड्स नहीं है, काफ़ी सारे ड्रग्स यहाँ पर नहीं थे। पर अगर हम डॉक्टर के साइड से देखें, वो मैंने जानने की कोशिश की, उनके साइड से भी काफ़ी सारे चैलेंजेस हैं। तो जैसे हम लोगों के चैलेंज समझ रहे हैं, वैसे हम चाहेंगे कि लोग भी यहाँ के चैलेंज समझें, क्योंकि ये अकेला यहाँ पर CHC है जो प्राइमरी FRU है, फिर भी वो अपने कैपेसिटी से बहुत ज़्यादा काम कर रहा है। यहाँ पर HR नहीं होने के बावजूद काफ़ी सारी सुविधाएं यहाँ पर दी जा रही है, जैसे कांगारू मदर केयर है, NRC भी अच्छे से चल रहा है। That will look after what is the situation right now, because we are still trying to understand that what are the
ଉମରକୋଟରୁ ଦୁର୍ଗା ମାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଉମରକୋଟରେ ଶ୍ମଶାନରୁ କରାଯାଇଛି ଶବ ଜବତ, ତଦନ୍ତ ଜାରି।
ଉମରକୋଟ ଥାନା ଅନ୍ତର୍ଗତ ବୁଜିଆ ପଞ୍ଚାୟତର ଗଦିଆଗୁଡ଼ା ଗ୍ରାମ ଶ୍ମଶାନରୁ 3 ଦିନ ତଳେ ପୋତି ଦିଆଯାଇଥିବା ଶବକୁ ପୋଲିସ ଗତକାଲି ମାଟି ତଳୁ ଖୋଳି ବାହାର କରି ଜବତ କରିଛି। ଶବ ବ୍ୟବଚ୍ଛେଦ ପରେ ପୁଣି ପୋତି ଦିଆଯାଇଛି। ପ୍ରଥମେ ଏହାକୁ ସାପ କାମୁଡ଼ାରେ ମୃତ୍ୟୁ ହୋଇଥିବା କୁହାଯାଉଥିବା ବେଳେ ମୃତ କିଶୋର ମାଝୀଙ୍କର ଭଉଣୀ କିଶନ୍ତୀ ମାଝୀଙ୍କର ହତ୍ୟା ଅଭିଯୋଗ ଆଣିବା ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ପ୍ରାପ୍ତ ସୂଚନା ଅନୁଯାୟୀ କିଶୋର ମାଝୀ, ଯାହାଙ୍କର ବୟସ 18 ବର୍ଷ ଏବଂ ତାଙ୍କର 3 ଭଉଣୀ, 5 ବର୍ଷ ହେବ ବାପା ମା ଛେଉଣ୍ଡ ଅଟନ୍ତି। ସମସ୍ତେ ବଡ଼ ବାପା ରାମ ମାଝୀଙ୍କ ପାଖରେ ରହି ଆସୁଥିଲେ। ଇତିମଧ୍ୟରେ ବଡ଼ ଦୁଇ ଭଉଣୀ ବିବାହ କରିସାରିଛନ୍ତି। କିଶୋରଙ୍କର ମଙ୍ଗଳବାର ଦିନ ମୃତ୍ୟୁ ହୋଇଥିଲା। ରାମ ମାଝୀ କିଶୋରଙ୍କର ମୃତ୍ୟୁ ସାପ କାମୁଡ଼ା ଯୋଗୁଁ ହୋଇଥିବା କହି ଗ୍ରାମବାସୀଙ୍କୁ ଶବ ସତ୍କାର ସକାଶେ ଡାକିଥିଲେ। ରାମ ମାଝୀଙ୍କ କହିବା ଅନୁଯାୟୀ ମୃତ୍ୟୁ ପୂର୍ବଦିନ କିଶୋର ମଦ ପିଇଥିଲେ ଏବଂ ସନ୍ଧ୍ୟା 7ଟା ସମୟରେ ନିଜର ଜଣେ ସାଙ୍ଗ ସହ ପୋଖରୀ ଆଡ଼େ ଯାଇଥିଲେ। ଏହି ସମୟରେ କିଶୋରଙ୍କ ସାଙ୍ଗର ଗୋଡ଼ରେ ଏକ ବିଷଧର ସାପ ଗୁଡ଼େଇ ହୋଇଯାଇଥିଲା। ଏହି ସାପକୁ କିଶୋର ଆଣି ନିଜ ହାଫ୍ ପ୍ୟାଣ୍ଟ ପକେଟରେ ରଖି ଘରକୁ ଫେରିଥିଲେ। ଏହି ଘଟଣା ରାମ ମାଝୀ ଜାଣିବା ପରେ କିଶୋରକୁ ଗାଳି କରିବା ସହ 2 ଚାପୁଡ଼ା ମଧ୍ୟ ମାରିଥିଲେ। ରାଗରେ ସାପ ସହ କିଶୋର ନିକଟସ୍ଥ ଏକ ଘରେ ଶୋଇପଡ଼ିଥିଲେ। ସକାଳେ ଅସୁସ୍ଥ ଅବସ୍ଥାରେ ଉଦ୍ଧାର କରାଯାଇଥିଲା ଏବଂ ସକାଳ 8ଟା ସମୟରେ କିଶୋରଙ୍କର ମୃତ୍ୟୁ ହୋଇଥିଲା ଏବଂ ତାଙ୍କୁ ପୋତି ଦିଆଯାଇଥିଲା। ଶବକୁ ବ୍ୟବଚ୍ଛେଦ ପାଇଁ ନିଆଯାଇନଥିଲା କିମ୍ବା ପୋଲିସ ଷ୍ଟେସନରେ ଏତଲା ମଧ୍ୟ ଦିଆଯାଇନଥିଲା। କିନ୍ତୁ ତାହା ପରଦିନ କିଶୋରଙ୍କର ଭଉଣୀ କିଶନ୍ତୀ ମାଝୀ ଉମରକୋଟ ଥାନାରେ ତାଙ୍କ ଭାଇ ବଡ଼ବାପା ରାମ ମାଝୀ ଏବଂ ବଡ଼ବାପା ପୁଅ ବିନାୟକ ମାଝୀ ଏବଂ ସଞ୍ଜୀବ ମାଝୀ ଗତ 15 ତାରିଖ ରାତିରେ ଗଣ୍ଡଗୋଳ କରି ଠେଙ୍ଗା ଓ ମାରଣାସ୍ତ୍ର ସାହାଯ୍ୟରେ ମାଡ଼ ମାରିଥିଲେ ଏବଂ ଭୁବନ ମାଝୀଙ୍କ ଘର ଅଗଣାରେ ଛାଡ଼ି ଦେଇ ଆସିଥିଲେ। ତହିଁ ପରଦିନ ସକାଳେ ଭୁବନ ମାଝୀଙ୍କର ପୁଅ ବିଜୟ ମାଝୀ କିଶୋର ମାଝୀଙ୍କୁ ଆଣି ଛାଡ଼ି ଦେଇଥିଲେ। ଏହାର 1 ଘଣ୍ଟା ପରେ କିଶୋର ମୃତ୍ୟୁବରଣ କରିଥିବା ପ୍ରକାଶ କରିଛନ୍ତି। ମୋ ଭାଇକୁ 3 ବାପ ପୁଅ ହତ୍ୟା କରିଛନ୍ତି ବୋଲି ଏତଲା ଦେଲା ପରେ ଉମରକୋଟ ଆଇଆଇସି ଉମେଶ ସାହୁ, ତହସିଲଦାର ଧର୍ମରାଜ ମାଝୀଙ୍କ ଉପସ୍ଥିତିରେ ଗଦିଆଗୁଡ଼ା ଶ୍ମଶାନରୁ କିଶୋରଙ୍କର ପୋତା ଯାଇଥିବା ଶବକୁ ବାହାର କରି ଶବ ବ୍ୟବଚ୍ଛେଦ ପରେ ପୁଣି ପୋତି ଦେଇଛନ୍ତି। ପୋଲିସ ସକାଶେ ଏହା ଏକ ଚ୍ୟାଲେଞ୍ଜ ସଦୃଶ ହୋଇଛି। କିଶୋରଙ୍କର ମୃତ୍ୟୁ ବାବଦରେ ଗ୍ରାମବାସୀ କେହି ମୁହଁ ଖୋଲୁନଥିବା ବେଳେ କିନ୍ତୁ ମୃତ୍ୟୁ ଘଟଣାକୁ ସମସ୍ତେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି। ସାପ କାମୁଡ଼ା ପରେ ରାମ ମାଝୀ କାହିଁକି ପୋଲିସ ଷ୍ଟେସନରେ କୌଣସି ସୂଚନା ଦେଇନଥିଲେ? ଶବ ବ୍ୟବଚ୍ଛେଦ ନ କରି ତରବରିଆ ଭାବରେ ପୋତି ଦିଆଯାଇଥିଲା। ଉମରକୋଟ ଥାନା ଅଧିକାରୀ ଉମେଶ ଚନ୍ଦ୍ର ସାହୁ ତଦନ୍ତ ଜାରି ରଖିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ପ୍ରକାଶ କରିଛନ୍ତି। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବ୍ରହ୍ମପୁରରେ ମାପ ଓ ଓଜନ ବିଭାଗର ଚଢ଼ାଉ।
ବ୍ରହ୍ମପୁର ଉପଜିଲ୍ଲାପାଳ ଦିଗନ୍ତ ରାଉତରାୟଙ୍କ ନିର୍ଦ୍ଦେଶରେ ଉପଖଣ୍ଡ ସ୍ତରୀୟ ପ୍ରଶାସନ ଏବଂ ବୈଧ ମାପ ବିଜ୍ଞାନ ବିଭାଗ ତରଫରୁ ମିଳିତ ଚଢ଼ଉ ବ୍ରହ୍ମପୁର ସହରରେ କରାଯାଇଛି। ଅଟାକଳ ପ୍ରସ୍ତୁତକର୍ତ୍ତାଙ୍କ ପ୍ରତିଷ୍ଠାନ, ଲୁହା ଏବଂ ସିମେଣ୍ଟ ଦୋକାନ ଏବଂ ପେଟ୍ରୋଲ ପମ୍ପ ଆଦିରେ ଚଢ଼ଉ କରାଯାଇ ମାପ ଓଜନ ନିୟମ ଖିଲାପ କରିଥିବା 5 ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ 59,000 ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଏହି ଚଢ଼ଉରେ ଅତିରିକ୍ତ ତହସିଲଦାର ଜ୍ଞାନଜିତ ତ୍ରିପାଠୀ, ସରକାରୀ ନିୟନ୍ତ୍ରକ ବିନୟ କୁମାର ଦାସ, ବରିଷ୍ଠ ନିରୀକ୍ଷକ ସତ୍ୟଜିତ ବିଶ୍ୱାଳ, ଶିଶିର ସାହୁ ଏବଂ ବିଭାଗର ଅନ୍ୟମାନେ ଅଂଶଗ୍ରହଣ କରିଥିଲେ। Bureau report, Odisha mobile TV.
ଭୁବନେଶ୍ୱରରେ ପୁନଃ ନିଯୁକ୍ତି ଦାବି କରି ଏମସିଏସ୍ ସଂଯୋଜିକା ମହାସଂଘର ଧାରଣା ଓ ବିକ୍ଷୋଭ।
ସାରା ଓଡ଼ିଶାରେ ବିଭିନ୍ନ ବାଳିକା ବିଦ୍ୟାଳୟରେ ଛାତ୍ରୀ ସଂଖ୍ୟା କମୁଥିବାରୁ 2003 ମସିହାରେ କେନ୍ଦ୍ର ସରକାର ମ୍ୟୁଚୁଆଲ ଗ୍ରାଣ୍ଟରେ ଶିକ୍ଷୟିତ୍ରୀମାନଙ୍କୁ ନିଯୁକ୍ତି କରିଥିଲେ। 2013 ମସିହା ପର୍ଯ୍ୟନ୍ତ ଏମାନେ ସଠିକ୍ ଭାବରେ କାମ କରୁଥିଲେ, ଯାହାଫଳରେ ଛାତ୍ରୀ ସଂଖ୍ୟା ବୃଦ୍ଧି ପାଇଥିଲା। ହଠାତ୍ 2013 ମସିହାରେ ଇଜିଏସ୍ ନନ୍ ଫର୍ମାଲ ଭଳି ଏମ୍ସିଏସ୍ ସ୍କିମ୍କୁ ବନ୍ଦ କରି 6000 ଶିକ୍ଷୟିତ୍ରୀଙ୍କୁ ଛଟେଇ କରିଦିଆଯାଇଛି। ତେଣୁ ଉକ୍ତ ଛଟେଇକୁ ପ୍ରତିବାଦ କରି ଏବଂ ଏମାନଙ୍କୁ ଅନ୍ୟ ଜାଗାରେ ଥଇଥାନ ପାଇଁ ଦାବି କରି ହଜାର ହଜାର ଶିକ୍ଷୟିତ୍ରୀ ବିଧାନସଭା ଆଗରେ ଧାରଣା ଦେଇଛନ୍ତି। ଉକ୍ତ ଧାରଣା ସଭାରେ ମହାସଂଘର ସଭାପତି ରାଧାରମଣ ଷଢ଼ଙ୍ଗୀ, ସମ୍ପାଦିକା ସରସ୍ୱତୀ ବାରିକ, ବାସନ୍ତୀ ପ୍ରଧାନ, ପ୍ରଭାତ ପାଣିଗ୍ରାହୀ, ବିଷ୍ଣୁପ୍ରିୟା ରରୁଆ, ସଞ୍ଜୁଲତା ବଳିୟାର ସିଂ ପ୍ରମୁଖ ବକ୍ତବ୍ୟ ରଖିବା ସହ ନେତୃତ୍ୱ ନେଇଥିଲେ। ଶେଷରେ ବିଭାଗୀୟ ମନ୍ତ୍ରୀଙ୍କୁ ଦାବିପତ୍ର ଦେଇ ଆଲୋଚନା କରାଯାଇଥିଲା। ଧାରଣା ପୂର୍ବରୁ ସହସ୍ରାଧିକ ଏମ୍ସିଏସ୍ ସଂଯୋଜିକାମାନେ ଏହି ଶୋଭାଯାତ୍ରାରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବିଧାନସଭା ପର୍ଯ୍ୟନ୍ତ ଆସିଥିଲେ। Bureau report, Odisha mobile TV.
ବର୍ତ୍ତମାନ ସମୟ ହେଉଛି ଗୋଟେ ବିରତିର।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କ ଦୁର୍ବ୍ୟବହାର ଘଟଣାକୁ ନେଇ ନିନ୍ଦା କଲେ ରଣପୁର ସାମ୍ବାଦିକ ସଂଘ।
କେନ୍ଦ୍ରାପଡ଼ା ଏସ୍ପିଙ୍କ ଦ୍ୱାରା ସାମ୍ବାଦିକଙ୍କୁ ହୋଇଥିବା ଦୁର୍ବ୍ୟବହାର ଘଟଣାକୁ ନିନ୍ଦା କରି ରଣପୁର ସାମ୍ବାଦିକ ସଂଘ ପକ୍ଷରୁ ତହସିଲ ଅଫିସ ସମ୍ମୁଖରେ ଧାରଣା ଦିଆଯାଇଛି। ସାମ୍ବାଦିକଙ୍କର ସୁରକ୍ଷା ଏବଂ ଏସ୍ପିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରି ସାମ୍ବାଦିକମାନେ ଅତିରିକ୍ତ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘର ସାମ୍ବାଦିକମାନେ କଳା ବ୍ୟାଚ୍ ପରିଧାନ କରିବା ସହ ଗୋଟିଏ ଦିନ କାର୍ଯ୍ୟ ବନ୍ଦ କରିଛନ୍ତି।
ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ଡାକରା କ୍ରମେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏସ୍ପି ନୀତିଶେଖର ସାମ୍ବାଦିକମାନଙ୍କ ଉପରେ ଯେଉଁ ଦବଙ୍ଗଗିରି କରିଛନ୍ତି, ସେ ଦବଙ୍ଗଗିରି ପ୍ରତିବାଦରେ ଆଜି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟର ନୟାଗଡ଼ ଜିଲ୍ଲା ୟୁନିଟ୍ର ରଣପୁର ବ୍ଲକ ତରଫରୁ ଆଜି ଏକ ମେମୋରାଣ୍ଡମ୍ ଦିଆଯାଇଛି। ତୁରନ୍ତ ଏହାର ବିଧିବଦ୍ଧ ତଦନ୍ତ ଦରକାର। ଏସ୍ପି ନୀତିଶେଖରଙ୍କ ବିରୁଦ୍ଧରେ, ତାଙ୍କ ଦବଙ୍ଗଗିରି ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଦାବି କରିଛି Odisha Union of Journalist.
Bureau report, Odisha Mobile TV.
କୋଦଳାରେ polythene ଧରିବାକୁ ଯାଇ କାର୍ଯ୍ୟନିର୍ବାହୀ ଅଧିକାରୀ ହେଲେ ହଟହଟା।
ଦିନକୁ ଦିନ ପଲିଥିନ୍ ଯୋଗୁଁ ଜଳର ଉତ୍କଟ ସମସ୍ୟା ବଢ଼ିବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ପଲିଥିନ୍ ସମ୍ପୂର୍ଣ୍ଣ ବନ୍ଦ କରି ବିକ୍ରି କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇ ଜିଲ୍ଲାପାଳମାନଙ୍କୁ ଆଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ଏନ୍ଏସି ଲୋକମାନଙ୍କୁ ବାରମ୍ବାର ସଚେତନ କରାଇଛନ୍ତି ଏବଂ କିଛି ଜାଗାରୁ ଜୋରିମାନା ମଧ୍ୟ ଆଦାୟ କରିଛନ୍ତି। ହେଲେ ଗତକାଲି କୋଦଳା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱପ୍ନାରାଣୀ ପାଢ଼ୀ ଏବଂ ତାଙ୍କର କିଛି ଷ୍ଟାଫଙ୍କ ସହ କୋଦଳା କୋମୁଟିସାହି ଛକ ନିକଟରେ ଏକ ଦୋକାନରୁ ସ୍ୱସ୍ତିକ ପାଣି ପାଉଚ ଜବତ କରିବାରୁ କିଛି ଲୋକ ତାଙ୍କୁ ଘେରିଯାଇ କୋଦଳା ଅଞ୍ଚଳ ସଫା ରହୁନାହିଁ କାହିଁକି ବୋଲି ଯୁକ୍ତି କରିଥିଲେ ଏବଂ ପାଣି ପାଉଚ ଜବତ କରିବାକୁ ଦେଇନଥିଲେ। କୋଦଳାଠାରୁ 9 କିଲୋମିଟର ଦୂରରେ ଡେଙ୍ଗାପଦର ଗ୍ରାମରେ ସ୍ୱସ୍ତିକ ପାଣି ପାଉଚ ତିଆରି ହେଉଥିବାରୁ ସେଠାରେ ପ୍ରଥମେ ବନ୍ଦ କରିବାକୁ କହିଥିଲେ, ଯାହାଫଳରେ କୋଦଳା ଏନ୍ଏସି ନିର୍ବାହୀ ଅଧିକାରୀ ଏବଂ ଷ୍ଟାଫ୍ ସେଠାରୁ ପଳାଇ ଯାଇଥିଲେ। ପଲିଥିନ୍ ବନ୍ଦ ନିଷ୍ପତ୍ତିକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରୁଛନ୍ତି। ଏଣୁ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ କୋଦଳା ଏନ୍ଏସି କିପରି ପଲିଥିନ୍ ମୁକ୍ତ କରାଯିବ, ଏହାର କୌଣସି ରାସ୍ତା ବାହାର କରିବାକୁ ବୁଦ୍ଧିଜୀବୀମାନେ ନିବେଦନ କରିଛନ୍ତି। Bureau report, Odisha Mobile TV.
କେନ୍ଦ୍ରାପଡ଼ାରେ ସାମ୍ବାଦିକଙ୍କ ଦୁର୍ବ୍ୟବହାର ଘଟଣାକୁ ନେଇ ଜିଲ୍ଲାପାଳଙ୍କ ଅଫିସ କଲେ ଘେରାଉ।
ଆମ ଦେଶ ଭାରତର ଚତୁର୍ଥ ସ୍ତମ୍ଭ ହେଉଛନ୍ତି ସାମ୍ବାଦିକ। କିନ୍ତୁ ପରିତାପର ବିଷୟ, ଖୋଦ୍ ଜିଲ୍ଲାର ଆଇନ ଶୃଙ୍ଖଳାକୁ ରକ୍ଷା କରୁଥିବା ରକ୍ଷକ ହେଲେ ଭକ୍ଷକ। ନ୍ୟୁଜ୍ 18ର ରିପୋର୍ଟର ଅର୍କେଶ ମଲ୍ଲିକଙ୍କୁ ମାଡ଼ ଏବଂ ଦୁର୍ବ୍ୟବହାର କଲେ ଖୋଦ୍ ଏସ୍ପି। ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ା ବାରିମୂଳରେ ହେଲିକପ୍ଟର ଯୋଗେ ଓହ୍ଲାଇଥିଲେ। ସାମ୍ବାଦିକ ମଲ୍ଲିକ ସେଠାକୁ ସମ୍ବାଦ ସଂଗ୍ରହ ପାଇଁ ଯାଇଥିଲେ। ଦିନ ରାତିକୁ ଏକ କରି ଜୀବନକୁ ବାଜି ଲଗାଇ ଯେଉଁ ବ୍ୟକ୍ତିବିଶେଷମାନେ ଖବର ସଂଗ୍ରହ କରିଥାନ୍ତି, ସେମାନେ ମାଡ଼ ଅପମାନ ପାଇଥାନ୍ତି ପ୍ରଶାସନଙ୍କ ନିକଟରୁ। ଅନ୍ୟ ଏକ ଘଟଣା ମଧ୍ୟ ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ଓଡ଼ିଶା ମୋବାଇଲ ଟିଭିର ସାମ୍ବାଦିକ ଅଜିତ କୁମାର ସିଂଙ୍କୁ ପୋଲିସ ବନ୍ଧୁମାନେ ମାଡ଼ ଅପମାନ ମଧ୍ୟ ଦେଇଥିଲେ। ଅଜିତ ସିଂ ମଧ୍ୟ ପାଟକୁରା ଥାନାରେ ଅଭିଯୋଗ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତାହେଲେ ପୋଲିସ ବିଭାଗର ଜିଲ୍ଲାରେ କାର୍ଯ୍ୟକୁ ନେଇ ସର୍ବସାଧାରଣରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବହୁ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ମଧ୍ୟ ପ୍ରଶ୍ନ କରିଛନ୍ତି, ନୀତିଶେଖର ଜିଲ୍ଲାକୁ ଆସିବା ପରେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟି ହୋଇଛି। ଏହାକୁ ନେଇ ଜିଲ୍ଲାପାଳଙ୍କ ଅଫିସ ନିକଟରେ ସମସ୍ତ ସାମ୍ବାଦିକ ସଂଘର ପରିବାର କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନକୁ ଓହ୍ଲାଇଥିଲେ। ଉପଜିଲ୍ଲାପାଳଙ୍କୁ ଏସ୍ପି ନୀତିଶେଖରଙ୍କ ବଦଳି ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି। ଆଗାମୀ ଦିନରେ ଆନ୍ଦୋଳନ ନିମନ୍ତେ ସାମ୍ବାଦିକ ସଂଘ ଚେତାବନୀ ଦେଇଛନ୍ତି। ବୁଦ୍ଧିଜୀବୀମାନେ କହିଛନ୍ତି, ଯଦି ସାମ୍ବାଦିକମାନେ ପୋଲିସଠାରୁ ସୁରକ୍ଷା ପାଉନାହାନ୍ତି, ଜିଲ୍ଲା ନାଗରିକ କିଭଳି ସୁରକ୍ଷା ପାଇପାରିବେ? Bureau report, Odisha Mobile TV.
ନୂଆପଡ଼ାରେ ଅନ୍ତଃରାଜ୍ୟ ଲୁଟେରା ଗିରଫ।
କୋମନା ସଦର ବ୍ଲକ କୋମନା ଥାନାରେ ଗତ 7 ତାରିଖ ରାତି ପ୍ରାୟ 1ଟା ବେଳେ ଜଣେ ବ୍ୟବସାୟୀଙ୍କର ଟମାଟୋ ଓ ଶିମିଳି ମିର୍ଚା ବୋଝେଇ ଟାଟା ଏସି ଭିଲାଇରୁ ଖରିଆର ଯାଉଥିବା ବେଳେ ଗାଡ଼ି ଡ୍ରାଇଭର ବାସୁଦେବ ନିସ୍ତାଙ୍କୁ ରାସ୍ତାରେ ଅଟକାଇ ମାରପିଟ କରି ସାମାନ ବୋଝେଇ ଗାଡ଼ିକୁ ଲୁଟି ନେଇ କିଛି ଦୁର୍ବୃତ୍ତ ଫେରାର ହୋଇଯାଇଥିବା ଅଭିଯୋଗ ହୋଇଥିଲା। ଏନେଇ କୋମନା ଥାନାରେ ମଧ୍ୟ ଏକ କେସ୍ ମଧ୍ୟ ରୁଜୁ କରାଯାଇଥିଲା ଏବଂ ତଦନ୍ତ ମଧ୍ୟ ଆରମ୍ଭ କରାଯାଇଥିଲା। ତାପରେ ନୂଆପଡ଼ା ଆରକ୍ଷୀ ଅଧିକାରୀ ସ୍ମିତ ପରମାର ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ଲୁଟେରାଙ୍କୁ ଠାବ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଗତକାଲି ତାଙ୍କୁ ସଫଳତା ମିଳିଥିବା ନେଇ ଏକ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ଏହି ପ୍ରେସମିଟ୍ରେ ନୂଆପଡ଼ା ଏସ୍ଡିପିଓ ପ୍ରଶାନ୍ତ କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି ଯେ ଲୁଟ୍ ହୋଇଥିବା ଟାଟା ଏସିଇ ଗାଡ଼ି ସ୍ଥାନୀୟ ବ୍ଲକସ୍ଥିତ ଅନୁପଗଡ଼ ଜଙ୍ଗଲରୁ ଉଦ୍ଧାର କରାଯାଇଥିଲା ବେଳେ ଦୁଇ ଅଭିଯୁକ୍ତ ଲୁଟେରାକୁ ମଧ୍ୟ କୋମନା ପୋଲିସ ଗିରଫ କରିଛି। Bureau report, Odisha Mobile TV.
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।